ହ୍ୟାଲୋ ଗାଇସ୍, ଆଉ ଇଟା ଟାଇମ୍ ହେଇଥିଲା 4, 4:30 ପାଖାପାଖି। ଆଉ ମୁଇଁ ଶୁଇଥିଲି ଆଉ ତରବରେଇକିନା ପୁରା ଉଠିଛେ। ଧୁକା ପବନ ଯେନ୍ତା ପୁରା ହେଲା, ଲାଇନ୍ ପଲେଇଗଲା। ଆଉ କପଡ଼ା ବି ଶୁଖେଇ ଦେଇଥିଲି, ତ ମୋର୍ ମାଡ଼ ଉପରକେ ପଲେଇ ଯାଇଥିଲା। ଏନ୍ତା ଜୋର ଧୁକା ପବନ ହେଇଛେ ଆଉ ପୁରା ଅନ୍ଧାର ହେଇଗଲା ସେ ଟାଇମ୍ରେ, ଆଉ ଲାଇନ୍ ବି ପଲେଇଗଲା। ଆଉ ଏଇଟା ଦେଖୁନ୍, ଲାଇନ୍ ତ ଯାଇଥିଲା, ଇନଭର୍ଟରରେ ଲାଇନ୍ ଅଛି ଆମର୍ ଘରେ। ତ ମୋର୍ ମା ଏଇଟା ମ୍ୟାଗି ଟିକେ ବନେଇଥିଲା, ତାର୍ ସାଙ୍ଗେ ମୁଢ଼ି ଆଉ ଚିପ୍ସ ଟାଇପ୍ର ଏଇଟା ଗୋଟେ ପ୍ୟାକେଟ୍ ଘିନି ଆଣିଥିଲା, ବଢ଼ିଆ ଲାଗୁଛେ। ତ ଏଇଟା ଖାନା ପିନା ଏଛେନ୍ କରିଦମା। ଆଉ ପୁରା ଲାଇନ୍ ଗଲା ଯେ ନାଇଁ କନ, ଏତେ ଲେଟ୍ରେ ଆସିଲା ଯେ। ଆଉ ତାପରେ ଏଇଟା ଦେଖୁନ୍, ମୋର୍ ମା ଯାଇଥିଲେ ମାର୍କେଟିଂ କରି, ତ ହେଇଦିନ ନାଇଁ, ଆର ଦିନ ହିଁ ଯାଇଥିଲେ। ତ ଏଇଟା ସାମାନ ପତ୍ର ଆଣିଥିଲେ ଆଉ ସବୁ ରଖା ହେଇଥିଲା। ମୁଇଁ କିଛି ଭିଡ଼ିଓ ଫିଡ଼ିଓ କରିନା, ପୂଜା ସାମାନ ଆଣିଥିଲା ଆଉ ଭିଡ଼ିଓଟା ମୁଇଁ ପଛେ ଟିକେ ଦେଇ ଦଉଛେ। ଏଇଟା ଗୋଟେ ବେଗ୍ଟେ ଅନା ହେଇଛେ, ଭଲ ଲାଗୁଥିଲା। ଆଉ ସବୁ କିଛି ସାମାନ ପୁରା ଅନା ହେଇଥିଲା, ଦେଖଉଛେ କାଣା କାଣା ଅନା ହେଇଛେ ଯେ। ଏ ବେଗ୍ଟା ତ ମୋତେ ବେଶୀ ଭଲ ଲାଗଲା। ଆଉ ଏଇଟା ଲୋଟସ୍ର ଗୋଟେ କ୍ରିମ୍ଟେ ଅନା ହେଇଥିଲା, ତାର ସାଙ୍ଗେ ମିକ୍ସଚର୍ ଅନା ହେଇଥିଲା, ଚିପ୍ସ ଅନା ହେଇଥିଲା ଏଇଟା। ତ ତାପରେ ଏଇଟା କ୍ଲିପ୍ ଅନା ହେଇଥିଲା, ଯେନ୍ଟାକି ଦୁଇଟା ଅନା ହେଇଥିଲା, ଆଉ ମେହେନ୍ଦି ଅନା ହେଇଥିଲା, ସବୁ ଜିନିଷଟା ଅନା ହେଇଥିଲା, ରଖା ଥୁଆ ନୁଇଁ କରେ। ତ ଦୁଇ ପଟ ଏଇଟା ମାର୍କେଟନୁ ପଲେଇ ଯାଇଥିଲି ଆଉ ସାମାନ ପତ୍ର ରଖି ନାଇଁ ଥାଏ, କିଛି ନାଇଁ ଥାଏ। ଭିଡ଼ିଓ କରିଥିଲି ଆଉ ଭିଡ଼ିଓଟା ଦେମି ଦେମି କହୁଛେ, ବିଲକୁଲ ଦେଇ ନାଇଁ ପାରବାର୍, କିଛି ନାଇଁ, ହେଥିଲାଗି ଏଥିରେ ଆଡ଼୍ କରିକିନା ଦେଇଥିଲି। ଆଉ କେନ୍ କେନ୍ ଜାଗାରେ କାଲିକା ବର୍ଷା ହେଇଛି ଯେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମନୁ ବହୁତ ଜୋର ବର୍ଷା ହେଇଛି ଆଉ ଲାଇନ୍ ଯାଇଥିଲା। ଏଇ ଚିପ୍ସଟା ବହୁତ ବଢ଼ିଆ ଲାଗ୍ସି, ଗାଠିଆ ସେଓ। ତାପରେ ଏଇଟା କାବୁଲି ଚନାର ଗୋଟେ ଏଇଟା ଫ୍ରାଏ ବାଲା, ଏଇଟା ବି ଭଲ ଲାଗ୍ସି। ଏଇଟା ଅନା ହେଇଥିଲା ଖାଇବାର ଜିନିଷ, ତାର ସାଙ୍ଗେ ମଖା ଘଷାର ବି ସାମାନ ପତ୍ର ଅନା ହେଇଥିଲା। ମିକ୍ସଚର୍, ଗାଠିଆ ଆଉ ଗୋଟେ ଚିପ୍ସ ଟାଇପ୍ର ଏଇଟା ଅନା ହେଇଥିଲା, ଭଲ ଲାଗୁଥିଲା। ପୂଜା ସାମାନ ଭିତରୁ ଏଇଟା ଧୂପ ଦବାଟା ଅନା ହେଇଥିଲା, ତାର ସାଙ୍ଗେ ଆମର ଏନୁ ଛୋଟେ ଲକ୍ଷ୍ମୀ ଭଗବାନ ସେଟା ବି ଅନା ହେଇଥିଲା। ତ ଆମେ ଗୋଟେ ଘରେ ଅଲରେଡ଼ି ଆଣିଥିଲୁ ଛୋଟ ଗୋଟେ, ଆଉ ଏଇଟା ଫିର୍ ଗୋଟେ ଏଇଟା ଅନା ହେଇଛି। ତାର ସାଙ୍ଗେ ଏଇଟା ମସଲା ମ୍ୟାଜିକ୍ ଯେନ୍ଟା, ଆଉ ଗଗଲ୍ସ ଗୋଟେ ଅଙ୍କିତା ଆଣିଥିଲା, ସେଟା ବି ବଢ଼ିଆ ଲାଗୁଥିଲା। ଫ୍ରାଏଡ଼୍ ରାଇସ୍ ମସଲା, ଯେନ୍ଟାକି ଆମେ ଯଦି ବିରିୟାନୀ ଫିରିୟାନୀ କଲେ ଏଇଟା ରାଇସ୍ରେ ଦେସୁଁ ହେଟା। ଆଉ ତାପରେ ଯାକି ସବୁ କିଛି ସାମାନ ପତ୍ର ଯେନ୍ ଯେନ୍ଟା ନାଇଁ ଥାଏ, ସେଟା ସବୁ ସାମାନ ଅନା ହେଇଥିଲା। ଆଉ ମୁଇଁ ବି ଏଇଟା ଟିକେ ଟିକେ ଭିଡ଼ିଓ ଫିଡ଼ିଓ କରୁଥିଲି। ଆଉ ଗଗଲ୍ସଟା ମୋତେ ବେଶୀ ଭଲ ଲାଗିଥିଲା ଆଉ ସେଇଟା ଆଣି ପକେଇଥିଲା।
Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛି। Good morning. ଆଜି ଟାଇମ୍ ହେଲାନ, ମୁଇଁ ଉଠିଲି ନ 7:15 ପାଖାପାଖି, ବ୍ରସ୍ ବି କରିସାରିଲିନ। ଆଉ କାଲିକା ଆମର ଏତେ ଧୁକା ପବନ ହେଇଛି ଯେ ନାଇଁ କହନ, ବହୁତ ହି ପୁରା 4 ବଜେନୁ, 4, 4:30 ବଜେନୁ ଧୁକା ପବନ ହେଇକିନା ବର୍ଷା ହିଁ ବର୍ଷା, ଲାଇନ୍ ବି ଯାଇଥିଲା ପୁରା। ତ ମୁଇଁ ଆଉ ଭିଡ଼ିଓ ଫିଡ଼ିଓ କରି ନାଇଁ, କିଛି ନାଇଁ। ମୋ ମୋବାଇଲରେ ଚାର୍ଜ ନାଇଁ ଥାଏ କି କାହାରି ମୋବାଇଲରେ ଆଉ ଚାର୍ଜ ଥାଏ ନାଇଁ, କିଛି ନାଇଁ, ବୋଲେ ହେଥିଲାଗି ଆଉ ଭିଡ଼ିଓ କରିନାଇଁ। ସକାଳୁ ମନେ ମନେ ଏଇଟା ଫିର୍ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିମି। ତ ଚଲୁନ୍ ଯିମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜି ସଣ୍ଡେ ହେ, ଆଉ ଅଙ୍କିତା କହୁଥିଲା କି ବଡ଼ ବଜାର ଟିକେ ଯିମା ବୋଲିକିନା, ସମ୍ବଲପୁରୀ ଥାନ କପଡ଼ା ପ୍ରିୟଙ୍କା ହ୍ୟାଣ୍ଡଲୁମ୍ ନେଇକି ଆସିଛେ, ଦେଖିଯିମା ବୋଲିକିନା। ସେ ସମ୍ବଲପୁରୀ ଘିନମି, ସମ୍ବଲପୁରୀ ଘିନମି ହଉଛେ। ତ ଦେଖୁନ୍, ଟିକେ ଯିମା, ଦେଖିକିନା ଆସ୍ମା, ଯଦି ଭଲ୍ ଲାଗଲେ ଆନ୍ମା। ତ ଆପଣମାନେ ତ ବ୍ଲଗ୍ରେ ଦେଖିବେ ହିଁ ଦେଖିବେ ମୁଇଁ ଆନଲି ନାଇଁ ଆନଲି। ତ ଏନୁ ମୁଇଁ ଏଣ୍ଡ କରୁଛେ ବ୍ଲଗ୍କେ। ତ ଆଜି ବ୍ରେକଫାଷ୍ଟ ବି କାଣା କାଣା ମୋର୍ ମା ବନଉଛେ, ତ ଯାଏସି ଆଉ ଆଜିର ନୂଆ ବ୍ଲଗ୍ଟା ଷ୍ଟାର୍ଟ କର୍ମା, ଯେନ୍ଟାକି ଆଉ ଆଜିକା ମୁଇଁ ଶନିବାର ଆଉ ରବିବାର ଦୁଇ ଦିନର ବ୍ଲଗ୍ ହିଁ ଏକାସାରି ହିଁ ଦେମି।
ଏଇଟା ମୁଇଁ ଚାହା ବନଉଛେ। ଏଟା କରାହେଇଛେ। ଆଉ ଚକେଲ ଲାଗି ଏଇଟା ଆଲୁ ଚିଟକା ବନା ହେଇଥିଲା। ତାପରେ ଏଇଟା ଚକେଲ କରାଯିବା ଆଜିକା ବ୍ରେକଫାଷ୍ଟରେ। ତ ସମସ୍ତେ ତ ଖାନା ପିନା ନୁହେଁ କନ୍, ମୋର୍ ମା ଭାତ ଅଲରେଡ଼ି ବନେଇ ସାରିଲାନ। ଏଇଟା ଗୁରସ୍ ବସା ହେଇଛେ। ତ ମୋର୍ ବାପା ଏଇଟା କହି ନାଇଁ କିଛି ନାଇଁ, ମାଛ୍ ତାର୍ ସାଙ୍ଗେ ଚିକେନ୍ ଆଣି ପକେଇଥିଲେ। ମୁଇଁ ଭାବୁଥିଲି ଆଜି କେଡ଼େ ସୁନ୍ଦର ଇସ୍କନ ମନ୍ଦିର ଯିମି ରେ ବୋଲିକିନା, ଦେଖା ବେଲକେ ଛାଡ଼ୁନ୍, ଯାଇ ବି ନାଇଁ ପାରେ। ତ ଏଇଟା ଆମେ ବ୍ରେକଫାଷ୍ଟ କରିଦେମି। ଆଉ ମୋର୍ ମା ଏଇଟା କେକ୍ ଧରିକିନା ଆଇଥିଲା ବେଲେ ମୁଇଁ ଅଧା ଖାଇଥିଲି ଆଉ ଅଙ୍କିତା ଲାଗି ଅଧା ରଖିଯାଇଥିଲି। ତ ବ୍ରେକଫାଷ୍ଟଟା ଚଟନି, ଚକେଲ ଆଉ ତାର୍ ସାଙ୍ଗେ ଆଲୁ ଚିଟକା ଏଇଟା ଖାଇ ଖୁଆ ଦେମି। ଆଉ ସଡ଼ନ୍ କହିନା କିଛି ନା, ସଣ୍ଡେ କେବ୍ରୁ ହେଲାନ ଖାଉନାଇଁ ଥାଏ ଆଇଁଷା ପତର ବୋଲେ ଏଇଟା ଆଣି ପକେଇଥିଲେ। ଆଉ
ଗାଇସ୍, ଆଉ ଆଜି 11:20 ହେଲାନ, ବ୍ରେକଫାଷ୍ଟ ବି ମୋର୍ ସରିଗଲାନ। ଖାଇଲି ଚକେଲ, ତାର୍ ସାଙ୍ଗେ ଆଲୁ ଚିଟକା ଆଉ କ୍ରିମ୍ ବାଲା ଯେନ୍ କେକ୍ ଅନା ହେଇଥିଲା ସେଟା ଖାଇଲି, ପାଲି ଖାଇଲି। ଦେନ୍ ଆସିଲେ ଆମେ ବ୍ଲଗ୍ଟା ଆମେ ଷ୍ଟାର୍ଟ କରୁଛେ। ଆଉ ଆଜି ଚିକେନ୍ ବିରିୟାନୀ ବନାମା, ତାର୍ ସାଙ୍ଗେ ମୋର୍ ମା ମାଛ ଭାଜୁଛେ ଆଉ ଖାନା ପିନା କର୍ମା। ତ ପ୍ରିପାରେସନ୍ ଚାଲିଛେ ଆମର ଇନୁ।
ଆଉ କେବ୍ରୁ ହେଲାନ ଚିକେନ୍ ମଟନ୍ ଏଇଟା ସବୁ ଖାଇବାର୍ ନାଇଁ କିଛି ନାଇଁ, ସେଥିଲାଗି ବୋଲିକିନା ଖାଇବାର୍କେ ବିଲକୁଲ ମନ୍ ଥାଏ ନା କିଛି ନାଇଁ। ମୁଁ ହେଥିଲାଗି ମୋର୍ ମାକେ କହେସିଁ କି ତୁଇ ଖାଇଲେ ହିଁ ମାଛ୍ ଆନବୁ, ନାଇଁ ତ ନାଇଁ। ଆଉ ମତେ ପୁରା ଅସ୍କଟ ହିଁ ଲାଗି ଯାଉଛେ, ଲେକିନ୍ ଲାଷ୍ଟକେ ଆନି ପକେଇଛନ୍ ବେଲେ ଆଉ କାଣା କର୍ମା।
ତ ଏଇଟା ମୋର୍ ମା ଇହାଚିନ୍ ଫ୍ରାଏ କରବା ମାଛ୍କେ। ମାଛ୍ର ମୁଡ଼ ଫ୍ରାଏ କରିକିନା ରାନ୍ଧବା। ତାର୍ ସାଙ୍ଗେ ଏଇଟା ଯେନ୍ତାକି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇକିନା ଏଇଟା ଭଜା ଭୁଜି କରାଯିବା। ବିରିୟାନୀ ଲାଗି ପାଏନ୍ ବସା ହେଇଛେ ଆଉ ଯେଣା ଯେଣା ଦେବାର କଥା ଦିଆ ହେଇଛେ। ମୁଇଁ ଯାଏସିଁ ଏଛେନ୍ ଟିକେ ପିଆଜ ଫୁଜି କାଟିଦେମି।
ମାଛ ଭଜା।
ଆଉ ଏଛେନ୍ ଦେଖୁନ୍, ଚିକେନ୍କେ ଭଲସେ ଧୁଇ ଧୁଆ କିନା ଗରମ ମସଲା, ଦହି, ଅଦା ରସୁଣ ପେଷ୍ଟ, ରେଡ୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ମିଟ୍ ମସଲା, ସ୍ୱାଦ ଅନୁସାରେ ନୁନ୍ ଦେଇକିନା ଭଲସେ ମିକ୍ସ କରିକିନା ଏଛେନ୍ 20 ମିନିଟ୍ ତକ ରଖିଦେମା। ତାପରେ ଯାଇକିରି ବିରିୟାନୀ ଲାଗି ରନ୍ଧାବଢ଼ା କର୍ମା। ତ ଇହାଚିନ୍ ମୋର୍ ମା ମାଛ୍କେ ଯେନ୍ଟାକି ପେଷ୍ଟ ଦେଇକିନା ଫ୍ରାଏ କରି ପକାବା। ଆଉ ଏଇଟା ପାନି ତ ବସେଇ ଦେଇଛେ ବିରିୟାନୀ ଲାଗି। ଆଉ ଏଇଟା ଦେଖୁନ୍, ମାଛ ଭଜା ହେଇଗଲା, ପିଆଜ ବି କାଟିଦେଲିନ। ମୋର୍ ମା ତରକାରୀ ପୁରା ରାନ୍ଧି ଦେଇଥିଲାନ। ଏଇନୁ ବିରିୟାନୀ ଚାଉଳ ଲଗେଇକିନା ଏଇଟା ହେବାର୍ ଲାଗି ଛାଡ଼ି ଦେଇଛୁଁ। ଆଉ ପୁରା ଅସ୍କଟ ଲାଗୁଥିଲା, ଖାଇବାର୍କେ ମନ୍ ନାଇଁ ଲାଗୁଥିଲା, କିଛି ନାଇଁ। ଫେର୍ ବି ଅଙ୍କିତା ରାନ୍ଧଲା, ସେ ଖାଇଲା ନା କିଛି ନାଇଁ, ମୁଇଁ ହିଁ ଖାଲି ସେ ବିରିୟାନୀ ଖାଇଛେଁ। ତ ଇହାଚିନ୍ ଆମେ ପିଆଜକେ ଯେନ୍ ଭାଜା ଭୁଜି କରିଦେମା। ଆଉ ଏଇଟା ମାଛର ମୁଡ଼ର ତରକାରୀ ରାନ୍ଧି ଦେଇଛେ ମୋର୍ ମା। ଏଇଟା ଅଲମୋଷ୍ଟ ଟିକେ ଟିକେ ହେଇ ଆସ୍ଲାନ। ଏଇଟା ହେଇସାରିଲେ ଆମେ ବିରିୟାନୀ ରନ୍ଧା ରନ୍ଧି କର୍ମା। ଆଉ ବିରିୟାନୀରେ ଏଇଟା ଦେବାର ଅଛି ପିଆଜ। ତ ଅଲରେଡ଼ି ଏଇଟା ପିଆଜକେ ପୁରା ରେଡ୍ ରେଡ୍ କରିକିନା ଫ୍ରାଏ କରିଦେମା। ଆଉ ମାଛ ଭଜା ହେଇଗଲାନ ରେଡ଼ି, ଆଉ ତରକାରୀ ବି ହେଇଗଲାନ, ମାଛ ଭଜା ବି ହେଇଗଲାନ। ଆଉ ଇହାଚିନ୍ ଆମେ ରାନ୍ଧମା ବିରିୟାନୀ ଯେନ୍ଟାକି। ତ ମୋର୍ ମା ଏଇଟା ମୁଡ଼ ଲଗେଇକିନା ରାନ୍ଧି ଦେଇଛେ।
କେତେ ଟଙ୍କା? ଏଟା ଖାଲି ବିରିୟାନୀରେ ଦେସନ୍ କେବଡ଼ା।
ଏ ବୁଆ, କେତେ ବରଷ ୟୁଜ୍ କରବ
ବେଲେ।
ଚିକେନ୍ ମସଲା, ମିଟ୍ ମସଲା ଆଉ ଏଇଟା ସବୁ କିଛି ଅନେଇ କହିଥିଲୁ।
କହିଲି ତାକେ ପ୍ୟାକେଟ୍ ମାନେ ଦେ ବୋଲି।
ପୁରା ପ୍ୟାକେଟ୍ ପୁରା ସେ ଦୋକାନ ବାଲାକେ କହିଥିଲି କି ଖାଲି ପାଉଚ୍ ଯେନ୍ ଆଇସି ଛୋଟ ଛୋଟ ପ୍ୟାକେଟ୍ ସେଟା ଦବୁ ବୋଲିକିନା, ପୁରା ନାଇକ ପୁରା ବଡ଼ ବଡ଼ ପ୍ୟାକେଟ୍ ହିଁ ଦେଇ ଦେଇଛି ପୁରା।
ଏଟା ମିଟ୍ ମସଲା, ଚିକେନ୍ ମସଲା।
ତ ମୋର୍ ବାପା ଏଇଟା ଆନି ପକେଇଛନ୍। ମୁଇଁ କହିଥିଲି ତାକେ କି ଛୋଟ ପ୍ୟାକେଟ୍ ଦବୁ ବୋଲିକିନା, ବିଲକୁଲ ଦେଲା ନାଇଁ, କିଛି ନାଇଁ। ତ ଇହାଚିନ୍ ଆମେ ଚିକେନ୍ର କରି ବନାମା। ତ ଏଇଟା ତେଲ ଦେଇକିନା ଅଙ୍କିତା ଏଇଟା ପିଆଜ ଭାଜି ଦଉଛେ। ଆଉ ଏଇଟା ପିଆଜ ତ ଅଲରେଡ଼ି ହେଇଗଲାନ ରେଡ୍ ରେଡ୍। ତାପରେ ଟମାଟୋ ଦେଇଦେଇଛି। ଟମାଟୋ ଭଲସେ ହେବାର୍ ଲାଗି ଟିକେ ଛାଡ଼ିଦେମା। ଆଉ ମୋର୍ ମା ଅଙ୍କିତାକେ କହିଥିଲା କି ମାଛ ଟିକେ ଦେଖବୁ, ଉପରକେ କପଡ଼ା ଓହ୍ଲି ଯାଉଛେ ବୋଲିକିନା। ଟିକେ ନାଇଁ ଦେଖିଲା ବେଲେ ମାଛ ଟିକେ ପୋଡ଼ି ବି ଗଲା ବେଲେ ଗାଲି ବି ଖାଇଛି ସେ। ତ ଇହାଚିନ୍ ଟମାଟୋ ଦେଇ ସାରିଲା ବାଦ ତାପରେ ଯାଇକି ଆମେ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ନୁନ୍ ଦେଇକିନା ଭଲସେ ମିକ୍ସ କରିଦେମା। ଆଉ ଏଇଟା ବିରିୟାନୀ ଲାଗି ତ ଏଇଟା ମୋର୍ ମା ଯେନ୍ଟା ଭାତ ହେଇସାରିଲାନ, ଏଇଟା ଥିର୍କେ ଗାଲି ଦଉଛେ। ଆଉ ଆମେ ଏଇଟା ଚିକେନ୍କେ କଷିଦେମା, ତାପରେ ଯାଇକିରି ଏଇଟା ଭାତରେ ମିକ୍ସ କର୍ମା। ତ ମୁଇଁ ଦମ୍ ବିରିୟାନୀ ବନାମା ବୋଲୁଥିଲି ଦମ୍ ଦେଇକିନା, ଲେକିନ୍ ଥାଉ, ଏନ୍ତା ସିମ୍ପଲ୍ ସିମ୍ପଲ୍ ବନେଇ ଦଉ। ଆଉ ସବୁବେଲେ ଆଇଁଷା ଆଇଁଷା ହେଇଗଲାନ ବୋଲେ ପୁରା ବିତବିତା ଲାଗି ଯାଉଥିଲା। ଏମିତି ରନ୍ଧା ଘରେ ପୁରା ଗରମ ଲାଗୁଛେ। ତ ଏଇଟା ମୋର୍ ମା ଭାତକେ ଛାଣିକିନା ଟିକେ ରଖିଦେବା। ତ ଇହାଚିନ୍ ଦେଖୁନ୍, ମସଲା ତ କଷୁଛେ ଏଇଟା ଅଙ୍କିତା। ତ ଏଇଟା ହେଇଗଲାନ ମସଲା। ତ ଇହାଚିନ୍ ଆମେ ଯେନ୍ ଚିକେନ୍କେ ପୁରା ମସଲା ସାଙ୍ଗେ ମିକ୍ସ କରିଥିଲା ଯେନ୍, ଏଇଟା ପୁରା ଆମେ ଦେଇଦେମା ଇନୁ। ଆଉ ଟିକେ ଇନୁ ହଳଦୀ ପାଉଡ଼ର, ରେଡ୍ ଚିଲି ପାଉଡ଼ର, ଗରମ ମସଲା, ଚିକେନ୍ ମସଲା ଅଲରେଡ଼ି ଦିଆ ହେଇଛେ। ତ ଇନୁ ତାପରେ ଯେନ୍ ଆମେ ସବୁ ମିକ୍ସ କରିଦେଇଥିଲା, ଏଇଟା ଆମେ ଚିକେନ୍କେ ଦେଇଦେମା। ଚିକେନ୍କେ ଦେଇକିନା ଏଛେନ୍ ଆମେ ଭଲସେ ମିକ୍ସ କରିଦେମା। ଆଉ ଚିକେନ୍ରୁ ପୁରା ତେଲ ବାହାରବାର୍ ତକ୍ ଆମକୁ ଭଲସେ କଷବାର୍ ଅଛି ଆଉ ଭଲସେ ପୁରା ଭାଜବାର୍ ଅଛି। ଆଉ ଚିକେନ୍ ଭଲସେ ନାଇଁ ସିଝିଲେ ଭଲ୍ ବିଲକୁଲ ଲାଗେନି, କିଛି ନାଇଁ। ତ ସେଥିର୍ଲାଗି ବୋଲିକିନା ଚିକେନ୍ ଟିକେ ହେବାର୍ ଲାଗି ଏଛେନ୍ ଆମେ ଛାଡ଼ିଦେମା। ଆଉ ଚିକେନ୍ରେ ଟିକେ ଗ୍ରେଭି ହେଲେ ତ ଭଲ୍ ଲାଗ୍ସି ବିରିୟାନୀରେ ଖାଇବାର୍ ଲାଗି, ଲେକିନ୍ ଇନୁ ପୁରା ତେଲ୍ କେତେ ବାହାରିଲାନ ଆଉ ପାନି ବି ବାହାରିଲାନ। ତ ଟିକେ ହେବାର୍ ଲାଗି ଆମେ ଏଇଟା ଟିକେ ପାନି ଦେଇ ଦେଇଛୁ ଆଉ ଛାଡ଼ିଦେମା। ଲେକିନ୍ ମୋର୍ ବାପାକେ ଟିକେ ଝୋଲ୍ ଖାଇବାର୍ ତାଙ୍କୁ ବେଶୀ ଭଲ୍ ଲାଗ୍ସି। ତ ଟିକେ ଗିନାରେ ଆମେ ତାଙ୍କର୍ ଲାଗି ରଖିଦେମୁ, ବାକି ଆମେ ଗ୍ରେଭି ଟାଇପ୍ର ହିଁ ବନାମୁ, କାଁଜେ କି ବିରିୟାନୀ ଲାଗି ବନଉଛୁ ବେଲେ। ତ ଏଇଟା ତେଲ୍ ଦେଖୁନ୍ ପୁରା କେନ୍ତା ବାହାରୁଛେ ଆଉ କଲର୍ ବି ପୁରାପୁରି ଚେଞ୍ଜ ହେଇଗଲାନ। ତ ଏଇଟା ଗ୍ରେଭି ଟାଇପ୍ର ହିଁ ଆଉ ଅଲମୋଷ୍ଟ ଏଇଟା ହେଇଗଲାନ। ଚିକେନ୍ କରି ଦେଖିକିନା କାର କାର ମୁହଁରୁ ପାନି ବାହାରୁଛି ଯେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ଦେଖୁନ୍, ପୁରା ପରଫେକ୍ଟଲି ହେଇଗଲାନ। ଆଉ ଚିକେନ୍ ତ ହେଇଗଲାନ। ତ ଇହାଚିନ୍ ଆମେ ଭାତକେ ଗୋଟେ ଜାଗାରେ ରଖିଦେଇଛୁ। ତାପରେ ଚିକେନ୍ ଦେଇଦେମା। ଆଉ ତାପରେ ଏନୁ ରେଡ୍ କଲର୍, ଅରେଞ୍ଜ କଲର୍ ଆଉ ୟେଲୋ କଲର୍ ଟିକେ ଅଛି, ସେଟା ଆମେ ଦେଇଦେମା। ଧନିଆ ପତ୍ର ଦେଇଦେମା। ପିଆଜକେ ଯେନ୍ ଫ୍ରାଏ କରୁଛୁ ସେଟା ବି ଦେଇଦେମା। ଆଉ ଚିକେନ୍ ମସଲା ଟିକେ ଆଉ ବିରିୟାନୀ ମସଲା ଟିକେ ଜଷ୍ଟ ହାଲକା ହାଲକା ଦେଇଦେମା। ଆଉ ତାପରେ ଯାଇକିରି ଆମେ ପୁଦିନା ପତ୍ର ଥାଇ ନାଇଁ, ଲେକିନ୍ ତ ଏନୁ ଆମେ ଧନିଆ ପତର ଦେଇ ଦେଇଥିନୁ ଆଉ ତଲେ ଗଛ ଜଗା ହେଇଛେ ବୋଲେ ଯା ଅଙ୍କିତାକେ ଆନବୁ ଯା କହିଲେ ବୋଲେ ସେ ଗଲା ନାଇଁ କି ମୁଇଁ ବି ଆଉ ନାଇଁ ଗଲି, କିଛି ନାଇଁ ବୋଲେ ଆଉ ଦେଇ ନାଇଁ। ତାପରେ ଏନୁ ଫୁଡ୍ କଲର୍ ଦେଇଦମା। ଫୁଡ୍ କଲର୍ ଦେଇକିନା ତାପରେ ଗୋଟେ ଲେୟର୍ ଦେଇ ସାରିଲା ବାଦ ହେନ୍ତା କଣ୍ଟିନ୍ୟୁ ଆଉ ଗୋଟେ ଲେୟର୍ କରିଦେମା। ଆଉ ଏନ୍ତା ହିଁ ଆମେ ସିମ୍ପଲ୍ ହିସାବରେ ହିଁ ଆମେ ଚିକେନ୍ ବିରିୟାନୀଟା ବନେଇଥିନୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବା ରେସିପି ତ ଜରୁର କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ସଣ୍ଡେ ସ୍ପେଶାଲ ଆମର ଘରେ ମାଛର ଭଜା କରାହେଇଥିଲା, ମାଛର କରି ବନା ହେଇଥିଲା, ତାର ସାଙ୍ଗେ ଚିକେନ୍ ବିରିୟାନୀ ହିଁ ବନା ହେଇଥିଲା। ଏନ୍ତା ହେଇଥିଲା ଆଜିର ବ୍ଲଗ୍। ଆଉ ଲୁକ୍ ଦେଖିକିନା ଆପଣମାନେ ଜାଣିପାରୁଥିବେ ବହୁତ ସୁନ୍ଦର ଦିଶୁଛି ବି। ତ ଏଇଟା ଗୋଟେ ଲେୟର୍, ଦୁଇଟା ଲେୟର୍ କରିକିନା ତାପରେ ଏଇଟା ଆମେ ଭଲସେ ମିକ୍ସ କରିଦେଇଥିଲୁ। ତାପରେ ସମସ୍ତେ ଖାନା ପିନା ତ କରିଦେଇଥିଲି, ମୁଇଁ ହିଁ ଭଜା ଖାଇଛେ ଖାନା ପିନା। ଆଉ ଅଙ୍କିତା ତ ବିଲକୁଲ ଖାଇଲା ହିଁ ନାଇଁ, କିଛି ନାଇଁ ଚିକେନ୍। ସେ ରାନ୍ଧିଦେଲା, ସେ ଆଗରୁ କହିଥିଲା ମୁଇଁ ରାନ୍ଧିଦେମି, ଲେକିନ୍ ଖାଏ ନାଇଁ। ସେ ତ ମାଛ ଖାଇବି ନାଇଁ, ଚିକେନ୍ ବି ଖାଇବାଟା ଦୂରର କଥା। କେତେବେଳେ ମନ ଲାଗିଲେ ଖାଇସି, ନା ତ ନାଇଁ। ତ ମୁଇଁ ଏକଲା ହିଁ ଖାଇଛେ ବିରିୟାନୀ, ଆଉ କେହି ଖାଇଲେ ନାଇଁ, କିଛି ନାଇଁ। ମୋର୍ ବାପା ଖାଲି ଜଷ୍ଟ ଟିକେ ଚିକେନ୍ ଖାଇଲେ, ମୋର୍ ମା ତ ମାଛ ଖାଇଲା। ଆଉ ସଣ୍ଡେ ସ୍ପେଶିଆଲ ଆମର୍ ଘରେ ଏଇଟା ହିଁ ବନିଥିଲା। ଆଉ ଆମେ ବହୁତ ଦିନ ପରେ ହିଁ ଚିକେନ୍ ଆନିଥିଲୁ। ପୁରା ମୁଇଁ କେବରୁ ବ୍ଲଗ୍ରେ ବି ନାଇଁ ଦେଖଉଥାଏ କେନ୍ସି ବି ନନଭେଜ୍ ଜିନିଷ୍। ଏଇଟା ସଣ୍ଡେ ସ୍ପେଶାଲ ମୋର୍ ବାପା କେବରୁ ଖାଇବାର୍ ନାଇଁ ବୋଲିକିନା ଆଜି ଆଣି ପକେଇଥିଲେ। ଆଉ ଖାଇବାର୍ ନାଇଁ ବୋଲିକିନା ଭଲ୍ ଲାଗେ ନାଇଁ, କିଛି ନାଇଁ ଖାଇବାର୍ ଲାଗି ବି, ଆଉ ଅସ୍କର ଲାଗ୍ସି। ଆଉ ବାହାରେ କେତେବେଳେ କେନ୍ତା ମୁଇଁ ମୋମୋ ହେଲା କି କାଣା ଏନ୍ତା ଖାଇଦେସି ବାଇଚାନ୍ସ କେତେବେଳେ ମନ୍ ଲାଗିଲେ, ନା ତ ଖାଏବି ନାଇଁ, ବହୁତ କମ୍ ଖାଏସି। ଆଉ ଏଇଟା ଦେଖୁନ୍, ଏଇଟା ମିକ୍ସ କରିଦେଲା। ଏଇଟା ଫୁଡ୍ କଲର୍ ଦେଇକିନା ବୋଲେ କଲରଫୁଲ୍ ଲେଖା ନେଇଛେ ଆଉ ବଢ଼ିଆ ବି ଲାଗୁଥିଲା। ଆଉ ଆଜିର ସ୍ପେଶାଲ ବ୍ଲଗ୍ ଏଇଟା ଥିଲା। ମୋର୍ ମା ବାପା ତ ଖାଇସାରିଥିଲେ ନ, ଆଉ ଅଙ୍କିତା କହିଲା ମୁଇଁ ତ ଆଇଁଷା ଖାଏନି କିଛି ନାଇଁ, ତୁଇ ଏକଲା ଖାଇବୁ ବୋଲେ ଖା। ଲାଷ୍ଟକେ ମୁଇଁ ନିଜେ ଫେର୍ ବଢ଼ା ବଢ଼ି କଲି ଆଉ ନିଜର ଏକଲା ଆଉ ଖାଇଲି ଯେତେ ହେଲା। ଲେକିନ୍ ମତେ ତ ଏତେ ବିରିୟାନୀ ଖାଇବାର ମନ୍ ଲାଗେ ନାଇଁ, ଜଷ୍ଟ ଟିକେ ହିଁ ଖାଇଲି। ଆଉ ବାକିଟା ଯାହା ଅଗଲି ଗଲା ତ ଅଗଲି ଗଲା, ଆଉ କାଁ କର୍ମା। ଆଉ କେନ୍ ଦିନ ନାଇଁ ଖାଏ କହିଲେ ସବୁ ଜିନିଷ୍ ପଲେଇ ଆଏସି ଘରକେ, ଆଉ କେନ୍ ଦିନ ଖାଇମି କହିଲେ ଯେ ଆସେ ହିଁ ନାହିଁ, ଏନ୍ତା ହିଁ ହେସି। ତ ସବୁ କିଛି ଏଇଟା ଆଜିକା ନନଭେଜ୍ ଆମର୍ ଘରେ ଆଜିକା ବନା ହେଇଥିଲା। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ।